କଟକ ଚାଉଳିଆଗଞ୍ଜ ଓଭରବ୍ରିଜ୍ ନିକଟରେ ଓଲଟିଲା ଆମ୍ବୁଲାନ୍ସ। ଡିଭାଇଡରରେ ପିଟି ହୋଇ ଓଲଟିଲା। ଯାଜପୁରରୁ କରୋନା ଆକ୍ରାନ୍ତଙ୍କୁ ନେଇ ଆସୁଥିବା ସନ୍ଦେହ। ଆମ୍ବୁଲାନ୍ସ ସହ ଘଟଣାସ୍ଥଳକୁ କରାଗଲା ସାନିଟାଇଜ୍। ଯାଜପୁରରେ କ୍ରମାଗତ ବଢୁଛି କରୋନା ପଜିଟିଭ୍। ଆଜି 17 ନୂଆ ଆକ୍ରାନ୍ତ ଚିହ୍ନଟ। କେବଳ କଟିକଟାରୁ 16। ରାଜ୍ୟରେ 142କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ରାଉରକେଲାରେ ସୁସ୍ଥ ହେଲେ 2 ଆକ୍ରାନ୍ତ। ରାଜଧାନୀରେ ଦୂର ହେଲା ଦୋକାନ ଦ୍ୱନ୍ଦ୍ୱ। ଖୋଲି ହେବ ଏକାଠି 5ରୁ ଅଧିକ ସପ୍ ନଥିବା ମାର୍କେଟ। ନିର୍ମାଣ ସାମଗ୍ରୀ ଷ୍ଟୋର ଖୋଲିବାକୁ ବି ଅନୁମତି। ହେଲେ ଚାହା, ପାନ ଓ ଗୁଟକା ଦୋକାନକୁ ନା। ସବୁ ଜାଗାରେ ସମାଧାନ ପାଇଁ ବ୍ୟବସାୟୀ ସଂଘର ଦାବି। ସୁରତରୁ ପୁଣି 4ଟି ବସ୍ରେ ଘରମୁହାଁ 200ରୁ ଅଧିକ ଓଡ଼ିଆ। ଏଥର ଗଞ୍ଜାମ ସହ ଅଛନ୍ତି ଭଦ୍ରକ ଓ ନୟାଗଡ଼ ଜିଲ୍ଲାର ଶ୍ରମିକ। ଭଦ୍ରକରୁ କେତେ ପ୍ରଶାସନ ପାଖେ ନାହିଁ ସ୍ପଷ୍ଟ ସୂଚନା। ଏଣେ 2 ଲକ୍ଷ ନାଁ ପଞ୍ଜୀକରଣ କରିଥିବା କହିଲେ ଗଞ୍ଜାମ ଜିଲ୍ଲାପାଳ। 33,000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 10,000। 24 ଘଣ୍ଟାରେ 1780 ନୂଆ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶା, ୟୁପି ଭଳି ରାଜ୍ୟରେ ଡବଲିଂ ଅବଧି 11ରୁ 20 ଦିନ ରହିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ରିଏଲ୍ ଇଷ୍ଟେଟ୍କୁ କରୋନା ଝଟକା। ଲକଡାଉନ ଯୋଗୁଁ ମାସେରୁ ଅଧିକ ଦିନ ହେଲା ନିର୍ମାଣ କାମ ସାଙ୍ଗକୁ କିଣାବିକା ପୁରା ଠପ୍। କାମ ନ ପାଇ ଦୁର୍ଦ୍ଦଶାରେ ଶ୍ରମିକ। ବିପୁଳ କ୍ଷତି ଦୃଷ୍ଟିରୁ ଋଣ କିସ୍ତି ଓ ଅନ୍ୟ ଦେୟ ସାମୟିକ ହ୍ରାସ ପାଇଁ ବିଲ୍ଡରଙ୍କ ଦାବି। ଗୋଟିଏ ସିଫ୍ଟରେ ଚାଲିବ ଭୁବନେଶ୍ୱର ଏୟାରପୋର୍ଟ। ଲକଡାଉନ ପରେ ନୂଆ ଏସ୍ଓପି ନେଇ ବିମାନବନ୍ଦର ନିର୍ଦ୍ଦେଶକଙ୍କ ସୂଚନା। ପ୍ରତି ଘଣ୍ଟାରେ ଯାଆସ କରିବ ମାତ୍ର 2ଟି ବିମାନ। ଯାତ୍ରୀଙ୍କ ମଧ୍ୟରେ ରହିବ ସାମାଜିକ ଦୂରତ୍ୱ। ଏବଂ ରୋମାନ୍ସ ବାଦଶାହ ରିଷି କପୁରଙ୍କର 67 ବର୍ଷରେ ନିଧନ। ସିଲଭର ସ୍କ୍ରିନ୍ରେ ଦୀର୍ଘ 4 ଦଶନ୍ଧି ଧରି ଚାଲିଥିଲା ଯାଦୁ। ମୁମ୍ବାଇର ଚନ୍ଦନବାଡ଼ିରେ ଦିଆଗଲା ଅନ୍ତିମ ବିଦାୟ। ଶୋକ ବ୍ୟକ୍ତ କଲେ ବହୁ ବିଶିଷ୍ଟ ବ୍ୟକ୍ତି, ସିନେଷ୍ଟାର ଓ ଫ୍ୟାନ୍।